ଅସହ୍ୟ ହେଲାଣି ପତ୍ନୀଙ୍କ ନିର୍ଯ୍ୟାତନା, ଜୀବନ ହାରିବାକୁ କରିଲେ ଯୋଜନା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ମାଗିଲେ ଯୁବକ। ଉତ୍ତରପ୍ରଦେଶ ମୁଜଫରନଗରରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ତେବେ ପତ୍ନୀଙ୍କ ଦ୍ୱାରା ନିର୍ଯାତିତ ଜଣେ ଯୁବକ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଚ୍ଛା ମୃତ୍ୟୁ ପାଇଁ ଗୁହାରି କରିଛନ୍ତି। ଗାନ୍ଧୀନଗର କଲୋନୀ ବାସିନ୍ଦା ସୁମିତ ସେନ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହାତରେ ଏକ ବଡ଼ ବ୍ୟାନର ଧରି ଅଧିକାରୀମାନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲେ ଏବଂ ଇଚ୍ଛା ମୃତ୍ୟୁ ଦାବି କଲେ। ବ୍ୟାନରରେ ସୁମିତ ଲେଖିଥିଲେ, ଜଣେ ଗରିବର ଗୁହାରି, ଇଚ୍ଛା ମୃତ୍ୟୁ ଦାବି। ତେବେ ସୁମିତ କହିଛନ୍ତି ଯେ 2024 ଜୁଲାଇ 1ରେ କୁକୁଡ଼ା ଗାଁର ବାସିନ୍ଦା ପିଙ୍କି ନାମୀ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରଦିନ ହିଁ ପିଙ୍କି ତାଙ୍କୁ କହିଥିଲେ ଯେ ତାଙ୍କ ଇଚ୍ଛା ବିରୁଦ୍ଧରେ ଏହି ବିବାହ ହୋଇଛି ଏବଂ ସେ ଅନ୍ୟ ଜଣଙ୍କୁ ପ୍ରେମ କରନ୍ତି। ତା ପରଠୁ ସେ ସୁମିତଙ୍କ ସହ ଝଗଡ଼ା, ଗାଳି ଓ ମାରପିଟ କରୁଛନ୍ତି। ତେବେ ସୁମିତଙ୍କର କହିବା ଅନୁସାରେ ଗତ 6 ମାସ ହେଲା ପିଙ୍କି ତାଙ୍କ ବାପ ଘରେ ରହୁଛନ୍ତି, କିନ୍ତୁ ଫୋନରେ ଧମକ ଦେଉଛନ୍ତି ଏବଂ ଲୋକଙ୍କୁ ପଠାଇ ତାଙ୍କୁ ମାରପିଟ କରୁଛନ୍ତି। ସେଭଳି ଅନେକ ଥର ସେ ତାଙ୍କୁ ଆଣିବାକୁ ଯାଇଛନ୍ତି, କିନ୍ତୁ ଶ୍ୱଶୁର ଘର ଲୋକେ ମନା କରିଦେଇଛନ୍ତି। ସୁମିତ ଅଭିଯୋଗ କରିଛନ୍ତି, ବିବାହ ପୂର୍ବରୁ ଶ୍ୱଶୁର ଘର ଲୋକେ ପତ୍ନୀଙ୍କ ବୟସ ଲୁଚାଇଥିଲେ। ସୁମିତଙ୍କ ବୟସ 27 ବର୍ଷ, କିନ୍ତୁ ପତ୍ନୀଙ୍କ ବୟସ 35 ବର୍ଷ। ସୁମିତଙ୍କ ବାପା ନିଜ ପରିବାରର ସମ୍ପତ୍ତି 8 ଲକ୍ଷରୁ 5 ଲକ୍ଷ ବିବାହରେ ଖର୍ଚ୍ଚ କରିଥିଲେ। ଦୁହିଁଙ୍କ ମଧ୍ୟରେ ଯେତେବେଳେ ସମସ୍ୟା ବଢ଼ିଲା, ନଗଦ 3 ଲକ୍ଷ ଟଙ୍କା ପିଙ୍କିକୁ ଦେଇ ମାମଲା ଶାନ୍ତ କରିବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ପିଙ୍କିଙ୍କ ନିର୍ଯାତନା ଜାରି ରହିଥିଲା ବୋଲି ସୁମିତ କହିଛନ୍ତି। ସେଭଳି ସୁମିତଙ୍କ ଦାବି ଯେ କୋର୍ଟରେ ସେକ୍ସନ 9 ଅନ୍ତର୍ଗତ ସେ ପତ୍ନୀଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରିଥିଲେ, କିନ୍ତୁ ଏହା ବଦଳରେ ଶ୍ୱଶୁର ଘର ଲୋକ ତାଙ୍କ ଉପରେ ମିଛ ଅଭିଯୋଗ ଆଣିଥିଲେ। ଏବେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ବଞ୍ଚିବାର ଇଚ୍ଛା ତାଙ୍କର ଶେଷ ହୋଇଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା ସୁମିତଙ୍କର ଏହି ଦାବି ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।